ନାଇଜେରିଆର ଇସଲାମିକ ଷ୍ଟେଟ ବିରୋଧରେ ଆମେରିକାର ଏୟାରଷ୍ଟ୍ରାଇକ। ଏନେଇ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନାଇଜେରିଆରେ କିଛି ବର୍ଷ ଧରି ଆଇଏସଆଇଏସ ଏବଂ ବୋକୋ ହାରାମ ସଂଗଠନ ପକ୍ଷରୁ ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରହିଛି। ବିଶେଷ କରି ବିଭିନ୍ନ ଧାର୍ମିକ ସମ୍ପ୍ରଦାୟ ଏବଂ ସାଧାରଣ ନାଗରିକଙ୍କ ଉପରେ ହମଲା ଚାଲିଛି। ଟ୍ରମ୍ପ କହିଛନ୍ତି, ନାଇଜେରିଆରେ ଖ୍ରୀଷ୍ଟିଆନମାନଙ୍କ ସମେତ ଅନ୍ୟ ଲୋକଙ୍କ ଉପରେ ଅତ୍ୟାଚାର ଚାଲିଛି। ଏହି କାରଣରୁ ଆଇଏସଆଇଏସ ବିରୋଧରେ ଏହି ହମଲା କରାଯାଇଛି। ଆମେରିକା କମାଣ୍ଡର ଇନ୍ ଚିଫ୍ ଥିବା ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଉତ୍ତର ପଶ୍ଚିମ ନାଇଜେରିଆରେ ଏହି ହମଲା କରାଯାଇଛି। ସ୍ଥିତି ନ ସୁଧୁରିଲେ ଆଗକୁ ଅଧିକ ହମଲା କରାଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ତେବେ ନାଇଜେରିଆ ଉପରେ ଆମେରିକାର ହମଲା, ଏନେଇ ସୂଚନା ଦେଇଛନ୍ତି ଟ୍ରମ୍ପ। ନାଇଜେରିଆର ଇସଲାମିକ ଷ୍ଟେଟ ବିରୋଧରେ ଆମେରିକାର ଏୟାର ଷ୍ଟ୍ରାଇକ୍ ହୋଇଛି, ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ନାଇଜେରିଆରେ କିଛି ବର୍ଷ ଧରି ଆଇଏସଆଇଏସ ଆଉ ବୋକୋ ହାରାମ ସଂଗଠନ ପକ୍ଷରୁ ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରହିଛି। ବିଶେଷ କରି ବିଭିନ୍ନ ଧାର୍ମିକ ସମ୍ପ୍ରଦାୟ ଏବଂ ସାଧାରଣ ନାଗରିକଙ୍କ ଉପରେ ହମଲା ଚାଲିଛି। ଟ୍ରମ୍ପ କହିଛନ୍ତି, ନାଇଜେରିଆରେ ଖ୍ରୀଷ୍ଟିଆନମାନଙ୍କ ସମେତ ଅନ୍ୟ ଲୋକଙ୍କ ଉପରେ ଅତ୍ୟାଚାର ଚାଲିଛି। ଏହି କାରଣରୁ ଆଇଏସଆଇଏସ ବିରୋଧରେ ଏହି ହମଲା କରାଯାଇଛି। ଆମେରିକା କମାଣ୍ଡର ଇନ୍ ଚିଫ୍ ଥିବା ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଉତ୍ତର ପଶ୍ଚିମ ନାଇଜେରିଆରେ ଏହି ହମଲା କରାଯାଇଛି। ସ୍ଥିତି ନ ସୁଧୁରିଲେ ଆଗକୁ ଅଧିକ ହମଲା କରାଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ତେବେ ଖ୍ରୀଷ୍ଟିଆନ ସହ ବିଭିନ୍ନ ଧାର୍ମିକ ସମ୍ପ୍ରଦାୟ ସେ ସଂଗଠନକୁ ଆତଙ୍କୀ ଟାର୍ଗେଟ କରୁଛନ୍ତି, ସେଥିପାଇଁ ହମଲା କରାଯାଇଛି ଆମେରିକା ପକ୍ଷରୁ। ଆଗକୁ ସ୍ଥିତି ଅଧିକ ସାଂଘାତିକ ହେବା ନେଇ ମଧ୍ୟ ଚେତାବନୀ ଦିଆଯାଇଛି। ନାଇଜେରିଆର ଆଇଏସଆଇଏସ ବିରୋଧରେ ଆମେରିକାର ଏୟାର ଷ୍ଟ୍ରାଇକ୍ ହୋଇଛି ଏବଂ ଆଇଏସଆଇଏସ ସହ ବୋକୋ ହାରାମ ସଂଗଠନ ପକ୍ଷରୁ ଜାରି ରହିଛି ଆତଙ୍କବାଦୀ କାର୍ଯ୍ୟକଳାପ। ଖ୍ରୀଷ୍ଟିଆନ ଏବଂ ବିଭିନ୍ନ ଧାର୍ମିକ ସଂଗଠନକୁ ଆତଙ୍କୀ ଟାର୍ଗେଟ କରୁଛନ୍ତି।